ମହାଶିବରାତ୍ରୀ ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଶୈବପୀଠରେ ଜାଗର ଯାତ୍ରା ପାଳନ ହେଉଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା, ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର, କଲ୍ୟାଣସିଂହପୁର, ରାମନାଗୁଡ଼ା, ପଦ୍ମପୁର, ଗୁଡ଼ାରୀ, ଗୁଣପୁର, କାଶୀପୁର, କୋଲନର ଏହି 11 ଗୋଟି ବ୍ଲକର ମହାଶିବରାତ୍ରୀ ଓ ଜାଗର ଧୂମଧାମରେ ପାଳିତ ହୋଇଥିବା ଜଣାପଡ଼ିଛି। ସେହିଭଳି ନାରାୟଣପୁର, ରାମଲିଙ୍ଗେଶ୍ୱର ସୁଲିପର, ସୁନଖଣ୍ଡି, ପୂଜାରୀଗୁଡ଼ା, ଜିଲୁଣ୍ଡା ଓ କଲ୍ୟାଣସିଂହପୁରର ରାଜ୍ୟ ପ୍ରସିଦ୍ଧ ଦେବଗିରି ଧାମ ପଞ୍ଚମୁଖେଶ୍ୱରରେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ମହାଶିବରାତ୍ରୀ ଯାତ୍ରା ପାଳନ କରାଯିବ ବୋଲି ଜଣାପଡ଼ିଛି। ଏହି ଶୈବପୀଠମାନଙ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ଅସୁବିଧା ବେଳେ ମାନସିକ କରିଥାନ୍ତି। ମୁଖ୍ୟତଃ ଦେବଗିରିରେ ମାନସିକ କଲେ ମନସ୍କାମନା ପୂରଣ ହେବ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭକ୍ତମାନେ ଦର୍ଶନ କରିବାକୁ ଆସିଥିବା ଦେଖିବାକୁ ମିଳିଛି। ମାନସିକ କରିଥିବା ଭକ୍ତମାନେ ଛୋଟ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ମଧ୍ୟ ଦେବଗିରି ପାହାଡ଼ ଉପରେ ଲଣ୍ଡା ହେଉଥିବାର ନଜର ଆସିଛି। ରାୟଗଡ଼ା ମୁନିଗୁଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।